ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏସ୍ଆଇ ବାବୁ। ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକଙ୍କୁ ଗିରଫ କଲା ବାରିପଦା ଟାଉନ ଥାନା ପୁଲିସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ ଅନୁଯାୟୀ ପୁରୀର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, ପରେ ପ୍ରତାରଣା କରିଥିଲେ। ଅଭିଯୋଗ ଆଧାରରେ ଏସ୍ଆଇଙ୍କୁ ଗିରଫ କରିଛି ପୁଲିସ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଆଇ ପ୍ରଭାତ କୁମାର ନାୟକ। ଯୁବତୀଙ୍କୁ ବିବାହ କରିଥିବା କହିଛନ୍ତି।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବିବାଦ ଅଛି, ଗୋଟେ ଡିସ୍ପ୍ୟୁଟ ଅଛି। ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସମାଧାନ ବିଫଳ ହେବାରୁ ସେଠି ସେ ମୋ ବିରୋଧରେ କେସ୍ ରୁଜୁ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହଉଛି, 69 BNS ଦିଆହେଇଛି। ଯେହେତୁ ବିବାହ ହେଇସାରିଛି, ତ କେସ୍ ଯଦି ବି ରୁଜୁ ହେଇଛି, ମାମଲା ରୁଜୁ ହେଇଛି, ସେଟାରେ 69 BNS ଲାଗିଛି। ସେଇଟା ଅତ୍ୟନ୍ତ ମର୍ମାହତ କରିଛି ମତେ। ଏବଂ ଆଶ୍ଚର୍ଯ୍ୟର ବିଷୟ ହଉଛି, ଜଣେ ଯଦି ଜଣକୁ ବିବାହ କରିଛି ଆଉ ତାଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବିବାଦ ଅଛି, ସେଟାକୁ ବର୍ତ୍ତମାନ ଲଭ୍, ସେକ୍ସ ଆଉ ଧୋକାର ଆଙ୍ଗେଲ ଦେଇକି ହାଇଲାଇଟ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଏଇ ନ୍ୟୁଜ ପ୍ରକାଶ ହେଲା ପରେ ମୁଁ ଅତ୍ୟନ୍ତ ମର୍ମାହତ ଅଛି, ମାନସିକ ଅଶାନ୍ତିରେ ଅଛି। ଦେଖନ୍ତୁ, ମୁଁ ଆମ ଘରେ ଏକମାତ୍ର ରୋଜଗାରିଆ ପିଲା। ମୋ ଉପରେ ଲୋନ୍ ଅଛି। ମୁଁ ମାସକୁ 30,000 ଟଙ୍କା ଲୋନ୍ ବି ସୁଝୁଛି। ତ ମୁଁ ଯେତେବେଳେ ବିବାହ କଥା ଉଠିଥିଲା, ମୁଁ ତାଙ୍କୁ କହିଥିଲି, ଯେହେତୁ ମୋର ଆର୍ଥିକ ସ୍ଥିତି ଠିକ ନାହିଁ, ମୁଁ ବର୍ତ୍ତମାନ ବିବାହ କରିପାରିବି ନାହିଁ, ମତେ ବର୍ଷରୁ 2 ବର୍ଷ ସମୟ ଦିଆଯାଉ। ସେ ସମୟରେ ସେ ମତେ କହିଲେ ଯେ ଠିକ ଅଛି, ମତେ ବିବାହ କରିକି ଆପଣ ବର୍ଷରୁ 2 ବର୍ଷ ସମୟ ନିଅନ୍ତୁ, ଆଉ ମୁଁ ବି ଆପଣଙ୍କୁ ସହଯୋଗ କରିବି, ଯେହେତୁ ଆପଣଙ୍କ ଆର୍ଥିକ ସ୍ଥିତି ଠିକ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ମହଙ୍ଗା ପଡ଼ିଛି ପ୍ରେମ ପ୍ରତାରଣା, ଏସ୍ଆଇ ଗିରଫ ହୋଇଛନ୍ତି। ପ୍ରକୃତରେ ଘଟଣା କ'ଣ ଥିଲା? ଏପଟେ ଏସ୍ଆଇଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା, ସେ ବିବାହ କରିଥିବା କଥା କହୁଛନ୍ତି, ଅଭିଯୋଗକୁ ମଧ୍ୟ ଖଣ୍ଡନ କରୁଛନ୍ତି। ସୂଚନା ବାବଦରେ କ'ଣ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ଏକ ନୂଆ ମୋଡରେ କହିପାରିବା ଆମେ, ଏଇ ଯୋଉ ଲଭ୍ ସେକ୍ସ ଧୋକା ଯୋଉ ସାମ୍ନାକୁ ଆସିଛି, ପୋଲିସ ଏସ୍ଆଇଙ୍କ ନାଁରେ ଯୋଉ ଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଏସ୍ଆଇ। ଦେଖନ୍ତୁ, ତାଙ୍କ କହିବା ମୁତାବକ ଗତ ଜୁନ ମାସରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ କଳହ ରହିବା କଥା, ସେ କଳହ ରହିଥିଲା ଏବଂ ସେ କଳହର ଫଳରେ ଏଭଳି ମାମଲା ଦାୟର କରାଯାଇଛି। ଏବଂ ତାକୁ ପୋଲିସ କିଭଳି ଭାବେ ଦୁଷ୍କର୍ମ ମାମଲା ରୁଜୁ କରିଛନ୍ତି, ତାକୁ ନେଇ ଏବେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସମ୍ପୃକ୍ତ ଏସ୍ଆଇ। ତେବେ ପୋଲିସ ମାମଲା ରୁଜୁ କରି ଏସ୍ଆଇକୁ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସହରରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଯେହେତୁ କି ଯୁବତୀ ଜଣକ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ରହୁଥିଲେ ଏବଂ ସେଇ ଏସ୍ଆଇଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ତାଙ୍କୁ ମଧ୍ୟ ଜୁନ ମାସରେ ବିବାହ ମଧ୍ୟ କରିଥିଲେ। ସେ ବିବାହ ପରେ ସେ ଏଭଳି ଦୁଷ୍କର୍ମ ଅଭିଯୋଗ କାହିଁକି ଆଣିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବିବାହ ପରେ ଦୁଷ୍କର୍ମ ଅଭିଯୋଗ କେଉଁଠୁ ଉଠୁଛି, ତାକୁ ନେଇ ଏବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଥିବା ବେଳେ ଏ ବାବଦରେ କ'ଣ ସେ ଯୁବତୀ ଜଣକ କ'ଣ କହୁଛନ୍ତି, ଯାହାଙ୍କୁ ସେ ବିବାହ କରିଥିଲେ, ଯିଏ ସେ ଅଭିଯୋଗ କରିଛନ୍ତି, ସେ ବାବଦରେ ଘଟଣାକୁ ନେଇ କିଛି କହୁଛନ୍ତି ଯେତେବେଳେ ଏସ୍ଆଇଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସେ ପୁରୀର ଝିଅ ଅଟନ୍ତି। ସେ ବର୍ତ୍ତମାନ ପୁରୀରେ ଅଛନ୍ତି ଏବଂ ଗତକାଲି ସେ ଏତଲା ଦେଲା ପରେ ସେ ନିଜ ଘରକୁ ବାହୁଡ଼ି ଯାଇଛନ୍ତି। ଏବଂ ସେଇ ଘଟଣା ଚକ୍ରରେ ଆଜି ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ ପୁନର୍ବାର ଡକରା ଯାଇଛି ଏବଂ ସେ ଆସିଲା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଗୋଟେ ପଟେ ଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିଛି, ମାତ୍ର ସେଇ ଯୁବତୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଶିବାନୀ।
ଓକେ, ଏ ବାବଦରେ ଆଉ କାହାକୁ ପଚରାଉଚରା କରାଯିବ କି? ଯିଏ ଏସ୍ଆଇଙ୍କର ଯିଏ ସେଠି କାର୍ଯ୍ୟରତ ଯେଉଁଠି ଥିଲେ ବା ତାଙ୍କ ସହଯୋଗୀ ଯିଏ ତାଙ୍କୁ ଜାଣିଛନ୍ତି ଅତି ପାଖରୁ, ଏ ବାବଦରେ ପଚରାଉଚରା କରାଯିବ କି? ପ୍ରକୃତରେ ଏସ୍ଆଇ ଯେଉଁ କଥା କହୁଛନ୍ତି ତାର ସତ୍ୟାସତ୍ୟ କେତେ ରହିଛି?
ଦେଖନ୍ତୁ ଶିବାନୀ, ଆମେ କହିବା ଏସ୍ଆଇ ଯୋଉ ବିବାହ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ତାଙ୍କର ଫଟୋ ଭିଡିଓ ମଧ୍ୟ ରହିଛି, ଯାହାକି ସ୍କ୍ରିନରେ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟରେ କହି ବିବାହ ତ ଗୋଟେ ସତ କଥା ସାମ୍ନାକୁ ଆସି ସାରିଛି। ତେବେ ଏଇ ଘଟଣାରେ ଆଉ କୋଉମାନେ ସମ୍ପୃକ୍ତ ଥିଲେ ଏବଂ କଣ ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ଡାକ୍ତରୀ ମାଇନା ପାଇଁ ବର୍ତ୍ତମାନ ଏସ୍ଆଇଙ୍କୁ ପଠାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ଗିରଫ କରାଯାଇ, ଗିରଫ କରା ପରେ ତାକୁ ଡାକ୍ତରୀ ମାଇନା କରାଯାଇଛି। ତେବେ ଘଟଣାର ସତ୍ୟାସତ୍ୟ କଣ ରହିଛି
ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି ଏବଂ ଏସ୍ଆଇ ଏ ଘଟଣାକୁ ଖଣ୍ଡନ କରୁଥିବା ବେଳେ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠାଯିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସତୀଶ।